ହ୍ୟାଲୋ, ଶୁଭ ସକାଳ। ମୁଁ ସତ୍ୟ, ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତା related Odisha Public Service Commission notice already ଜାରି କରିଦେଇଛି ତାର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଅଗଷ୍ଟରେ ଆପଣଙ୍କର ନୋଟିସ୍ ଜାରି ହୋଇଯାଇଛି, ତା ସହିତ ଆପଣଙ୍କର ସେପ୍ଟେମ୍ବରରେ ନୋଟିସ୍ ମଧ୍ୟ ଜାରି ହୋଇଯାଇଛି। ତା ରିଲେଟେଡ଼୍ ଆପଣଙ୍କୁ ମୁଁ କିଛି ଇନଫର୍ମେସନ୍ ଦେବି। ଆପଣମାନେ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ଠିକ୍ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ, ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଯିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଅଗଷ୍ଟରେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ପରୀକ୍ଷା ଅଛି। ତାକୁ ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ କିଛି ଜବ୍ କରୁଛନ୍ତି, କିଛି ରହୁଛନ୍ତି, କିନ୍ତୁ ଏପିୟର କରିବା ପାଇଁ ଆପଣଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଉ ଆପଣ ମଧ୍ୟ ଯେଉଁ ଟ୍ରାଭେଲିଂ we ଅଛି ଆପଣଙ୍କର ଟ୍ରେନ୍ ଆଣ୍ଡ ଫ୍ଲାଇଟ୍ ମାଧ୍ୟମରେ, ସେ ସିଷ୍ଟମ୍ ମଧ୍ୟ ଆପଣଙ୍କର ଠିକ୍ଠାକ୍ ନାହିଁ, ଯାହାଦ୍ୱାରା କି ଆପଣ ଅସୁବିଧାରେ ସମ୍ମୁଖୀନ ହେବେ। ତା ରିଲେଟେଡ଼୍ ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ଆପଣ ଏ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଆପଣଙ୍କର ଇନଫର୍ମେସନ୍ ଯଦି ଆପଣଙ୍କର ଗ୍ରିଭିଆନ୍ସ ହେଇନାହିଁ, ତାହେଲେ ମଧ୍ୟ ଆପଣ ଗ୍ରିଭିଆନ୍ସ ଦେଇପାରିବେ। ଆପଣଙ୍କର ଭେରି ସୁନ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କର OPSCରେ ଗ୍ରିଭିଆନ୍ସ ଆଡ୍ରେସ୍ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଆପଣଙ୍କୁ ଏଇ ସ୍କ୍ରିନ୍ରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯେଉଁମାନେ ସଫର ହେଇଛନ୍ତି, ଆପଣଙ୍କର 2-3 years, 4 years suffer ହେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ରିଲେଟେଡ଼୍, ସେଇମାନେ ଏ ପ୍ରୋସେସ୍କୁ ଭଲସେ ଜାଣିଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟରେ ଇ ଅଭିଯୋଗ ଆଉ RTI ଆପଣଙ୍କୁ ଇନଫର୍ମେସନ୍ ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ, ଆପଣ ମଧ୍ୟ ଚେକ୍ କରିପାରିବେ। With due respect and humble submission, we on behalf of aspirants suddenly to say that all recruiting body under state government, ଯେ କି କିଛି କ୍ୟାଣ୍ଡିଡେଟ୍ସ କହିଛନ୍ତି ଯେ ଆମେ ସବୁ ରିକ୍ରୁଟମେଣ୍ଟ ବଡ଼ିର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ରିକ୍ରୁଟମେଣ୍ଟ ବଡ଼ି ହେଉ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଉ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କି ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, SSB ହେଉ, ଯେଉଁଥିରେ ହେଉ, as well as state government irresponsible to, as well as state government, as well as state government ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ irresponsible to future of aspirant who wants to part of state machinery। ଯେ କି ଆପଣ ଜବ୍ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ମେସିନାରୀରେ କାମ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛନ୍ତି ଆପଣ, but all are playing with our future। ସମସ୍ତେ ଆମ ଜୀବନ ସହିତ ଖେଳୁଛନ୍ତି। Recruitment process are very long, more than 4-5 year, which is open violation of Supreme Court guidelines. Result of various prelim, main exam, document verification, viva voce are pending for several months. Unemployment youth are frustrated about functioning of government and recruiting body. Your faithful. Correct. ଏଇଭଳି ଆପଣ ନୋଟିସ୍ ଆଡ୍ରେସ୍ କରିବାକୁ ପଡ଼େ, କାରଣ ଆପଣମାନଙ୍କର ନୋଟିସ୍ ହିଁ ଗଭର୍ଣ୍ଣମେଣ୍ଟକୁ I catching ହେବା ସହିତ ତାର ମଧ୍ୟ ଡିସିସନ୍ ମଧ୍ୟ ଠିକ୍ କରିବା ପାଇଁ ଆପଣଙ୍କୁ ଏଇଭଳି ହାର୍ଡ଼ ୱାର୍ଡ଼ ଲେଖିବାକୁ ପଡ଼େ। ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କୁ ମୁଁ କହିଦେଉଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଯେଉଁ ଅଗଷ୍ଟରେ ଆପଣଙ୍କର AEE preparation ଅଛନ୍ତି ପରୀକ୍ଷା ପାଇଁ, ଗଭର୍ଣ୍ଣମେଣ୍ଟ OPSC ଆପଣଙ୍କୁ ନୋଟିସ୍ କରିଛି। ତେଣୁ ଆପଣଙ୍କ ଆଉ ସେପ୍ଟେମ୍ବରରେ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ 2019ର ଆପଣଙ୍କର ମେନ୍ ଏକ୍ଜାମ୍ ବି ସେପ୍ଟେମ୍ବରରେ ନୋଟିସ୍ କରାଯାଇଛି। କ'ଣ ଅଛି?
ଗ୍ରିଭିଆନ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। Respected sir, I have been selected for Odisha Civil Service Main Exam 2019, tentative schedule to be held in first week of September. I am serving in Indian Air Force and presently posted at Prayagraj, UP. There are many other such candidates staying outside the state who are qualified for OCS main exam. As per the COVID-19 guidelines of Odisha, we have to undergo 14 days mandatory quarantines. During the period of exam, it is very difficult to get an accommodation in 5 cities where exam is being conducted. After we return, we have to again undergo a 14 days mandatory quarantine from our entitled leave. Getting train tickets with very limited trains for journey in short notification is a difficult task. ଦେଖନ୍ତୁ, ଆପଣଙ୍କୁ ସର୍ଟ ନୋଟିଫିକେସନ୍ ମିନ୍ସ, ଦେଖନ୍ତୁ, ଟ୍ରେନ୍ ଟିକଟ କରିବା ପାଇଁ ଆପଣଙ୍କୁ 2 ମନ୍ଥ 3 ମନ୍ଥ ଲାଗୁଛି। ତେଣୁ ଆପଣଙ୍କର 2-3 ମନ୍ଥସ୍ ପୂର୍ବରୁ ମଧ୍ୟ ଇନଫର୍ମେସନ୍ ଦେଲେ ମଧ୍ୟ ଆପଣଙ୍କୁ ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ପାଇଁ ଏଇଟା ସଫିସିଏଣ୍ଟ ଟାଇମ୍ ନୁହେଁ। ତେଣୁ ଆପଣମାନେ ମଧ୍ୟ AEE electrical exam ପାଇଁ ଯଦି ଆପଣ ଏଭଳି କିଛି ଫେସ୍ କରୁଛନ୍ତି, ତାହେଲେ ଆପଣ ଭେରି ସୁନ୍ ଆପଣ ମଧ୍ୟ ଆପଣ ଗ୍ରିଭିଆନ୍ସ ଆଡ୍ରେସ୍ କରିପାରିବେ। ଗ୍ରିଭିଆନ୍ସ ଆଡ୍ରେସ୍ କରିବା ସହିତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଉ କିଛି ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଇଭଳି ଇନଫର୍ମେସନ୍କୁ ଜାଣିବା ପାଇଁ ଆପଣ OPSCର ସେକ୍ରେଟେରିଏଟ୍ ASOକୁ କେବେ ବାହାରିବ, ଆପଣ ମଧ୍ୟ ତାର ଗ୍ରିଭିଆନ୍ସ ଆଡ୍ରେସ୍ ଦେଇପାରିବେ। OCS 2020 କେବେ ଆସିବ ଆଉ ତାର ଆସିବ କି ନାହିଁ, ଆପଣ ତାକୁ ଆଡ୍ରେସ୍ କରିପାରିବେ, କରେକ୍ଟ ଆଡ୍ରେସ୍ କରିପାରିବେ। ନେକ୍ସଟ ଆପଣଙ୍କର ସିଭିଲ୍ ଏକ୍ଜାମରେ ଆପଣମାନେ ଯେଉଁ ମେନ୍ କ୍ୱାଲିଫାଇ କରିଛନ୍ତି, ତାର ଇଣ୍ଟରଭ୍ୟୁ କେବେ ହେବ, ତାକୁ ମଧ୍ୟ ଆପଣ ଗ୍ରିଭିଆନ୍ସ ଦେଇପାରିବେ। କହିବେ ଯେ ଆମେ ସିଭିଲ୍ ଏକ୍ଜାମ୍ ଆଉ ମେକାନିକାଲ ଏକ୍ଜାମ୍ର ମେନ୍ କ୍ୱାଲିଫାଇ କରିଛୁ, କିନ୍ତୁ ବହୁତ ଦିନ ୱେଟ୍ କଲା ପରେ ମଧ୍ୟ ଆପଣ ଆମମାନଙ୍କର ସିଡ୍ୟୁଲ୍ ଇଣ୍ଟରଭ୍ୟୁର ନିୟର ଫ୍ୟୁଚର୍ ଆମକୁ କିଛି ଦେଖାଯାଉନାହିଁ। ତେଣୁ ଆମକୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣ ଆମକୁ ଇନଫର୍ମେସନ୍ ଦିଅନ୍ତୁ, କ'ଣ ତାର କେଉଁ ଷ୍ଟେଜ୍ରେ ଆଉ କେଉଁଠି ଅଛି ଇନଫର୍ମେସନ୍, ଆପଣ ମାନେ ଆମକୁ ଜଣାନ୍ତୁ। ଏଇଟା ଥିଲା ଆପଣଙ୍କର ସିଭିଲ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଇନଫର୍ମେସନ୍। ତା ସହିତ ଏଇଟା ହେଇନାହିଁ, ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ମେକାନିକାଲ AEE mechanical exam. ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇଭଳି ଡ୍ୟୁଟିକୁ ଆପଣଙ୍କୁ ନିଭେଇବାକୁ ଭୁଲନ୍ତୁ ନାହିଁ। Thank you.